ସମ୍ବଲପୁର ପାଲଟିଲା ମିନି ରାଜଧାନୀ। ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରେ ଅନୁଷ୍ଠିତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ମୋହନ ଚରଣ ମାଝୀଙ୍କ ସମେତ 11 ମନ୍ତ୍ରୀ ଓ ବିଭାଗୀୟ ସଚିବ ସମ୍ବଲପୁରରେ ପହଞ୍ଚିଛନ୍ତି। ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଛନ୍ତି। ଅଭିଯୋଗ ଶୁଣାଣି ପାଇଁ 10 ଜିଲ୍ଲାର ଜିଲ୍ଲାପାଳ ବି ଉପସ୍ଥିତ ଅଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ବଲପୁରରେ ପହଞ୍ଚି ମା ସମଲେଇଙ୍କ ଦର୍ଶନ କରିଥିଲେ। ଏଥିସହ ସମଲେଇ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଥିଲେ। ପ୍ରଥମ ଥର ପାଇଁ ସମ୍ବଲପୁରରେ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। 11 ମନ୍ତ୍ରୀ ମଧ୍ୟ ଏହି ଅଭିଯୋଗ ଶୁଣାଣିରେ ସାମିଲ ହୋଇଛନ୍ତି, ଅଭିଯୋଗ ଶୁଣୁଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଅଛନ୍ତି। ପରିବହନ, ଖାଦ୍ୟ ଯୋଗାଣ, ସମବାୟ ଓ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳୁଛି। ତେବେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପରେ ପରେ ସମ୍ବଲପୁରରେ ମଧ୍ୟ ସରକାର ଯାଇଛନ୍ତି ଲୋକଙ୍କ ପାଖକୁ ସେମାନଙ୍କର ସମସ୍ୟା ବୁଝିବା ପାଇଁ।
ମୋର ଅଭିଯୋଗ, ପୁଅ ମୋର 60 କିଲୋମିଟର ଟ୍ରାନ୍ସଫର କରୁଛି, ଗୋଟିଏ ପୁଅ। ଆମେ ବୁଢ଼ାବୁଢ଼ୀ ଅକର୍ମଣ୍ୟ ହେଲୁ, ଆମ ସେବା ଶୁଶ୍ରୂଷା କରିବା ଲାଗି କେହି ନାହିଁ। ତେଣୁ ତାଙ୍କୁ ଘର ନିକଟକୁ ଆମ ପ୍ରାଣ ଥିବା ଯାକେ ସୁବିଧା ସୁଯୋଗ ଦିଅନ୍ତୁ ବୋଲି କହିଛୁ।
ମୁଖ୍ୟମନ୍ତ୍ରୀ ହଁ ବୋଇଲେ? ମୁଖ୍ୟମନ୍ତ୍ରୀ କ'ଣ?
ମୁଖ୍ୟମନ୍ତ୍ରୀ ସୁବିଧା କରିବେ ବୋଲି କହିଲେ।
ଆଜ୍ଞା, କିଡ଼ନୀ ଖରାପ ଯେ ହେତି ଅଭିଯୋଗ ଆଣିଥିଲି।
କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ଦେଖବା ଚେଷ୍ଟା କରବା ଆଶା ଅଛି।
ମୁଁ ବି ମୋର ପେନସନ୍ ପାଇଁ ଆସିଛି। ମୋର ହଜବେଣ୍ଡଙ୍କର ଡେଥ୍ ଗୋଟେ ବର୍ଷ ପୂର୍ବରୁ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ପେନସନର ପ୍ରୋସିଜିଓରଟା ମାନେ ଆଗେଇ ପାରିନି। ସେଇଥିପାଇଁ ମୁଁ ଅଭିଯୋଗ ନେଇକି ଆସିଛି। ଦେଖାଯାଉ, ଆଶା ତ ଅଛି।